କବର ଅପେକ୍ଷାରେ କବରସ୍ଥାନ। କଟକ ସହରରେ ଏଭଳି କିଛି ପ୍ରସଙ୍ଗ ରହିଛି, ଯାହା କଟକର ଇତିହାସ ବଖାଣିବା ସହିତ ସହର ଇତିହାସରେ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। କଟକ ଇତିହାସ ବଖାଣୁଥିବା ଏଭଳି ଏକ ପ୍ରସଙ୍ଗ ହେଉଛି କଟକ କେଶରପୁର ଅଞ୍ଚଳରେ ଥିବା କବରସ୍ଥାନ। ମୁସଲମାନ ଧର୍ମରେ ଏହି ସ୍ଥାନ ଯେତିକି ପବିତ୍ର, ସେତିକି ସ୍ମରଣୀୟ ମଧ୍ୟ। କାରଣ ମୃତ୍ୟୁ ପରେ ମୁସଲମାନ ସମ୍ପ୍ରଦାୟର ଲୋକଙ୍କର ଅନ୍ତିମ ସଂସ୍କାର ଏହି କବରସ୍ଥାନରେ କରାଯାଇଥାଏ ଏବଂ ଏହି କବରସ୍ଥାନ କେଶରପୁର ଅଞ୍ଚଳରେ ବହୁ ପୁରାତନ କାଳରୁ ରହିଛି ବୋଲି ସ୍ଥାନୀୟ ବାସିନ୍ଦା କୁହନ୍ତି। ମାତ୍ର ପ୍ରଶାସନିକ ଅବହେଳାରୁ ବର୍ତ୍ତମାନ ଏହି କବରସ୍ଥାନ ଜରାଜୀର୍ଣ୍ଣ। ସରକାରୀ ଅନୁଦାନରେ କଟକ ସହରର ଅନ୍ୟ କବରସ୍ଥାନଗୁଡ଼ିକର ଉନ୍ନତିକରଣ ହୋଇଥିବା ବେଳେ ଏହି କବରସ୍ଥାନ ସ୍ଥାନୀୟ ବାସିନ୍ଦା, କିଛି ମହାନ ବ୍ୟକ୍ତିତ୍ୱ ଓ କବରସ୍ଥାନ କମିଟି ସଦସ୍ୟଙ୍କ ଉଦ୍ୟମରେ ଆଂଶିକ ବଞ୍ଚି ରହିଛି। ହେଲେ ସରକାରୀ ସ୍ତରରେ ମିଳୁଥିବା ଅନୁଦାନ ଅବହେଳାରୁ ସତେ ଯେପରି ନିଜ ଶେଷ ଶଯ୍ୟାରେ ମୃତ୍ୟୁକୁ ଚାହିଁ ବସିଛି ଆଉ କହୁଛି, ମୁଁ କେଶରପୁରର କବରସ୍ଥାନ, ମୁଁ ଆଜି ନୁହେଁ ବରଂ ପଲଟନମାନଙ୍କ ସମୟରୁ ମୋ ଗର୍ଭରେ ଅନେକ ପାର୍ଥିବ ଶରୀରକୁ କବର ପ୍ରଦାନ କରିଛି। ହେଲେ ବର୍ତ୍ତମାନ ମୁଁ ନିଜେ କବର ଅପେକ୍ଷାରେ। ଏହି କବରସ୍ଥାନ ଆଜିର ନୁହେଁ, ଏହା ଶହ ଶହ ବର୍ଷ ପୁରୁଣା। ବାପା, ଜେଜେବାପା କୁହନ୍ତି, ଯେତେବେଳେ ପଲଟନମାନେ ଭାରତ ଆସିଥିଲେ, କାଳକ୍ରମେ ସେମାନେ ଓଡ଼ିଶା ଓ କଟକ ଆସି କିଛି ସମୟ ପାଇଁ ବସବାସ କରିଥିଲେ। ମୃତ୍ୟୁ ପରେ ସେମାନଙ୍କର ମରଶରୀରକୁ ଏହିଠାରେ ଆଣି କବର ଦିଆଯାଏ। ସେବେଠାରୁ ଏଠାରେ ଏହି କବରସ୍ଥାନ ରହିଛି। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଏହାର ପାଚେରୀ ନିର୍ମାଣ କରାଯାଇଥିଲା। କଟକ ସହରରେ କଦମ ରସୁଲ ଏବଂ ଅନ୍ୟାନ୍ୟ କବରସ୍ଥାନଗୁଡ଼ିକର ଉନ୍ନତି ହୋଇଛି। ହେଲେ ଏତେ ପୁରୁଣା କବରସ୍ଥାନ ହୋଇ ମଧ୍ୟ ଏହା ଆଜି ବି ଅବହେଳିତ। ସରକାରଙ୍କ ପକ୍ଷରୁ ଦୀର୍ଘଦିନ ଏଠାକୁ ଅନୁଦାନ ଆସିଥିଲେ ମଧ୍ୟ ଏହା ଅଟକି ରହିଛି, ଯାହାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ସନ୍ଦେହ ଘେରରେ ବୋଲି ସ୍ଥାନୀୟ କଂଗ୍ରେସ କର୍ମୀ ଅଜିଜ ଖାନ କହିଛନ୍ତି।
କବ୍ରସ୍ଥାନ ଶହ ଶହ ବର୍ଷ ପୁରୁଣା କବ୍ରସ୍ଥାନ ଅଛି। ସେ ପଲଟନ ମାନେ ଯେତେବେଳେ ଆସିଥିଲେ ଭାରତବର୍ଷରେ, ସେମାନଙ୍କର ଶବ ଇଆଡ଼େ ଦିଆଯାଇଥିଲା। ସେତେବେଳେ କବ୍ରସ୍ଥାନ ପୁରା ଖୋଲା ଥିଲା, ପାଚେରୀ ଉଚେରୀ କିଛି ନଥିଲା, ଯାହା ଆମ ବାପା ଦାଦା କହୁଛନ୍ତି। ତାପରେ କବ୍ରସ୍ଥାନକୁ ସାହିବାଲା ଆଉ ସବୁ ମିଶିକିରି ଅନୁଦାନ କିଛି ଦେଇକିରି ତାର କିଛି ଅଂଶଟା ପାଚେରୀ କଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ କବ୍ରସ୍ଥାନ ଆଉ ଅନ୍ୟ ଧାର୍ମିକ ଅନୁଷ୍ଠାନ ଗୁଡ଼ିକୁ ସରକାର ଯେମିତି ସହାୟତା କରୁଛନ୍ତି, କଦମ ରସୁଲକୁ ସହାୟତା କଲେ, ସେ ଆଜି କଦମ ରସୁଲ ଫେୟାର ବେଟର ହେଇ ଚାଲିଛି। କିନ୍ତୁ ଆମ କେଶରପୁର କବ୍ରସ୍ଥାନଟା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତାକୁ ସରକାରଙ୍କର ଦୃଷ୍ଟିକୋଣ ଯାଇନି। ବାରମ୍ବାର କବ୍ରସ୍ଥାନ କମିଟିରେ ଯେଉଁମାନେ ରହୁଛନ୍ତି କି ସାହିବାଲା ବି ହୁଅନ୍ତୁ, ସେ ସରକାର ପାଖରେ ବାରମ୍ବାର ନିବେଦନ କଲା ପରେ ବି ସରକାର ୟା ପ୍ରତି କିଛି ଦୃଷ୍ଟି। ଅସୁବିଧା କହିଲେ ଅସୁବିଧା ବହୁତ ଅଛି। କବ୍ରସ୍ଥାନ ଜଙ୍ଗଲରେ ପରିପୂର୍ଣ୍ଣ ହେଇଯାଇଛି, ଯାହାକି ରାତି ବେଳା କିଛି ଶବ ହେଇଗଲେ ଲୋକେ ୟା ଭିତରେ ପଶିବା ପାଇଁ ଟିକେ ଭୟଭୀତ ହେଉଛନ୍ତି। ଇଲେକ୍ଟ୍ରିକ୍ ଖୁଣ୍ଟ ନାହିଁ, ବାଟ ସବୁ ଭଙ୍ଗାଭୁଙ୍ଗି ଅଛି। ବାଟଟା ଆଉ ସବୁ ସଜାଡ଼ି ହେଇକିରି ପୁରା କବ୍ରସ୍ଥାନର ରାଉଣ୍ଡିଂ ବାଟଟା ହେଇଗଲେ ଆଉ ଖୁଣ୍ଟ ଚାରିଆଡ଼େ ଲାଗିଗଲେ ଆଲୁଅ ରହିଲେ। ନାଇଁ, ସେ କଥା ଆପଣ ଯାହା କହୁଛନ୍ତି ଆମେ ବି ଶୁଣିବା ପାଇଁ ଚାହୁଁ, ମାନେ ଶୁଣିବାକୁ ଚାହିଁଛୁ, କିନ୍ତୁ କେଉଁଠି ଅଟକି ରହିଛି, କିଏ ଅଟକେଇଛନ୍ତି ତା ବିଷୟରେ ଆମକୁ ତ ଜଣା ନାହିଁ। ଚେଷ୍ଟା ଚଲେଇଛୁ, କିନ୍ତୁ ଇଏ ଧାର୍ମିକ ସ୍ଥାନର ଯେଉଁ ଅନୁଦାନ ଆସୁଛି ତାକୁ ଅଟକେଇବା ଇଏ ଅଧାର୍ମିକ, ଯିଏ ଅମାନୁଷିକ କହିଲେ ଚଳିବ। ସେମାନେ ନାସ୍ତିକ ମଧ୍ୟ ଥିବେ, କାହିଁକିନା ସେଥିପ୍ରତି ସେମାନେ ଅଟକାଉଛନ୍ତି, କିନ୍ତୁ ଅଟକାଇବା କଥା ନୁହଁ। ଆଉ ଆମେ ସେମାନଙ୍କୁ ଜାଣିନୁ। ସରକାରକୁ ନିବେଦନ କରିବାକୁ ଚାହୁଁଛୁ ଆମେ, ଯେମିତି କିଲ୍ଲା ପଡ଼ିଆ, ମଜାର ସରିଫ, କଦମ ରସୁଲ ଏବଂ ବିଭିନ୍ନ ଅନୁଷ୍ଠାନକୁ ଯେମିତି ସରକାର ମାଧ୍ୟମରେ ସହାୟତା ଦିଆଯାଇଛି, ଆମେ ବି ସାହି ତରଫରୁ ଚାହୁଁଛୁ, ସାହି କମିଟି ବି ଚାହୁଁଛୁ, ଆମ କେଶରପୁର କବ୍ରସ୍ଥାନକୁ ବି ସରକାର କିଛି ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କବ୍ରସ୍ଥାନର କିଛି ଉନ୍ନତିକରଣ ହେଇପାରିବ।
କମିଟି ସଦସ୍ୟ ଏବଂ ସ୍ଥାନୀୟ ଜନସାଧାରଣ ଏ ବାବଦରେ ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏଥିପ୍ରତି ଧ୍ୟାନ ଦିଆଯାଉନାହିଁ। କବରସ୍ଥାନ ଜଙ୍ଗଲରେ ପରିପୂର୍ଣ୍ଣ, ଭିତରେ ରାସ୍ତା ନାହିଁ, ଇଲେକ୍ଟ୍ରିକ୍ ଖୁଣ୍ଟ ନାହିଁ, ଯାହାଫଳରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେବା ସହିତ ଏହା ଭିତରେ ଭୟ କରୁଛନ୍ତି। ଆଜକୁ କିଛି ବର୍ଷ ତଳେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏହି କବରସ୍ଥାନ ପ୍ରତି ଦୃଷ୍ଟି ଦେଇଥିଲେ, ଯାହାଫଳରେ ସେ ଦେଇଥିବା ଅନୁଦାନରୁ କିଛି ମାତ୍ରାରେ କବରସ୍ଥାନ ଉନ୍ନତି ହୋଇଥିଲା।
ଆମର ଏଇ ମଶାଣି ସମସ୍ୟା ଯାହା ରହିଯାଇଛି, ଯାହା ହେଇଛି, ମୁଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟଙ୍କୁ ଧନ୍ୟବାଦ ଦେଉଛି ଯେ ଇଏ ଆସିକି ଆଜିକୁ 2 ବର୍ଷ ତଳେ ଏଠି ସଭା କରିଥିଲେ। ସଭାରେ ଏଇ ଆମ ମଶାଣି ପାଇଁ କିଛି ଅନୁଦାନ ଦେଇଥିଲେ। ସେଇ ଅନୁଦାନରୁ ଯାହା ସବୁ ଉପକୃତ ହେଇଛି, ଆହୁରି ଅନେକ ଗୁଡ଼ାଏ ସମସ୍ୟା ରହିଯାଇଛି। ଆଉ ଭିତର ଆଲୋକୀକରଣ, ଭିତରେ ଯେଉଁ ସଫାସୁତୁରା ଆଉ ଭିତର ଯେଉଁ ଜଳ ବ୍ୟବସ୍ଥା ପୂର୍ବରୁ ଆଜ୍ଞା ବହୁତ ଦୟନୀୟ ଥିଲା। ମୋ ଯୁବା ଅବସ୍ଥାରେ ଏଇ ଭିତରେ ସନ୍ଧ୍ୟା 6ଟାରେ ଲୋକ ଯିବା ପାଇଁ ଭାରି ଭୟ କରୁଥିଲେ। ସୁଧୁରିଛି, ଏଇ 2 ବର୍ଷ ହବ ସୁଧୁରିଛି। ଏଇମାନେ ଯେବେଠୁ ଏମାନେ ସେକ୍ରେଟାରୀ ଶେଖ ଆଦିଲ ବାବୁ, ପ୍ରେସିଡେଣ୍ଟ ଶେଖ ମଜିଦ ଖାନ, ଏ ଯେବେଠୁ ନେଇଛନ୍ତି କମିଟିର ସଭ୍ୟ, ଏଇ ଆଙ୍କରି ପିରିୟଡ଼ରେ ଯାହା ସବୁ ସୁଧୁରିଛି। ଏଇ ରଙ୍ଗ କାମ ହେଉଛି, ଆମ ପୂଜା ପର୍ବାଣୀ ଯେଉଁ ହେଉଛି, ଆଲୋକୀକରଣ ହେଉଛି। ଏମାନେ ରଙ୍ଗ କରିଛନ୍ତି। ପାଚେରୀ ଅବସ୍ଥା ଦୟନୀୟ ଥିଲା, କୁକୁର ପଶି ଯାଉଥିଲେ। ଆହୁରି ଆଗକୁ ଅନେକ ଗୁଡ଼ାଏ କାମ ବାକି ଅଛି। କୁକୁର ପଶି ଯାଉଥିଲେ, ଯିଏ ଚୋର ଡକାୟତ ମଝିରେ ପଶି ଯାଉଥିଲେ। ଏଇ ଗେଟ୍ ବ୍ୟବସ୍ଥା କଲେ, ଏଠି ଆଲୋକୀକରଣ ସାମ୍ନାରେ କଲେ। ଭିତରେ ଆଜ୍ଞା ଆଲୋକୀକରଣ ଆମର ହବ, ବହୁତ କାମ ବାକି ଅଛି। ଜଳ ବ୍ୟବସ୍ଥା ହବ, ଜଳ ଟାଙ୍କି ଗୋଟେ ଲାଗିବ ସେଥିରେ। ଭିତରେ ରୋଡ଼ କାମ ହବ, ଯିବା ଆସିବା ଅସୁବିଧା ଯେଉଁ ହଉଥିଲା ଆଜ୍ଞା ନିଶ୍ଚୟ ଉପକୃତ ହେବେ। ଆମେ ଏବେ ଯେଉଁ ଯେତିକି କାମ ହେଇସାରିଛି, ଆମେ ରାତି 12ଟାରେ ବି ନିର୍ଦ୍ୱନ୍ଦ୍ୱରେ ଭିତରେ ଯାଇପାରୁଛୁ, ପ୍ରାର୍ଥନା କରିପାରୁଛୁ। ପୂଜା ସମୟରେ ବହୁତ ଲୋକ ଆଉଛନ୍ତି, ପୂଜା ପର୍ବାଣୀରେ ଲୋକ ପ୍ରାର୍ଥନା କରିପାରୁଛନ୍ତି। ଆଉ କିଛି ଆଲୋକୀକରଣ, ଜଳ ବ୍ୟବସ୍ଥା ହେଇଗଲେ, ଏଇ ରାସ୍ତା କାମ ହେଇଗଲେ ଲୋକ ଉପକୃତ ହେବେ।
ବର୍ତ୍ତମାନ ସୁଦ୍ଧା ଆହୁରି ଅନେକ ସମସ୍ୟା ରହିଛି। ଭିତର ଆଲୋକୀକରଣ, ସଫାସୁତୁରା, ଆବଶ୍ୟକ ଜଳ ବ୍ୟବସ୍ଥା ନାହିଁ। ପୂର୍ବରୁ ଏ ସ୍ଥାନର ଅବସ୍ଥା ଅତି ଦୟନୀୟ ଥିଲା। କିଛି ବର୍ଷ ହେବ କମିଟିର ଯେଉଁ ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚିତ ହୋଇଛନ୍ତି, ସେମାନଙ୍କ ଉଦ୍ୟମରେ କିଛି ପରିବର୍ତ୍ତନ ଆସିଛି। ମାତ୍ର ଏବେ ବି ଅନେକ କିଛି କାର୍ଯ୍ୟ କବରସ୍ଥାନର ହେବାକୁ ଅଛି, ଯାହା ପ୍ରତି ସରକାର ଦୃଷ୍ଟି ଦେବାକୁ ସ୍ଥାନୀୟ ବାସିନ୍ଦା ୱାହିଦ ଖାନ ନିବେଦନ କରିଛନ୍ତି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.